ନମସ୍କାର, ଜୟ ଜଗନ୍ନାଥ। ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀରେ ଆଜି ହେଉଛି ହେବ
ଆମର ଅରୁଆ ଭାତ, ହବିଷ ଡାଲି ଆଜି ହେବ। ଆଉ ଆପଣମାନେ ଆସନ୍ତୁ, ଦେଖିବେ କେମିତି ହବିଷ ଡାଲିଟା ହେଉଛି। ଆପଣମାନେ ତ ଘରେ କରୁଥିବେ, କିନ୍ତୁ ଆମେ ଆମର ଦେଖାଉଛୁ କେମିତି ହେଉଛି। ଆଉ
ଆମେ କେମିତି କରୁଛୁ ଆପଣଙ୍କୁ ସେମିତି ଦେଖେଇବୁ। ପ୍ରଥମେ ଆମେ ସଫା ଭାତକୁ ରାନ୍ଧିକି ଏଠିକି ଆମେ ରଖିଦେଇଛୁ। ସଫା ଭାତ ରନ୍ଧା ହେଇଯାଇଛି ବର୍ତ୍ତମାନ। ତାପରେ ହବିଷ ଡାଲି ପାଇଁକା ମୁଗ, ସାରୁ, କଦଳୀ ଏରା ସବୁ ପଡ଼ିକି ତ ହେବ। କଞ୍ଚା ମୁଗ ଆଉ ମୁଗ ରଗଡ଼ା ହେଇକି ଆମେ ତାକୁ ରଗଡ଼ା ମୁଗ ଏଇଠି ବତୁରା ହେଇକି ଅଛି, ଘଣ୍ଟେ ପ୍ଲସ୍ ହେଲାଣି ବତୁରା ହେଇକି ଅଛି। ଏଇ ମୁଗ, ଏଠି ସାରୁ ଆଉ କଦଳୀ, ଅଦା, ଏଇଟା ହେଉଛି ଏସବୁ ପଡ଼ିକି ହବିଷ ଡାଲି ହେବ। ଆଉ ନଡ଼ିଆ ବି ଅଛି। ନଡ଼ିଆ ଭଙ୍ଗା ହେଇକି, ଭଙ୍ଗା ହେଇନି, ଭଙ୍ଗା ହେବ କୋରେଇକି ତାକୁ ଦେଖିବି ଆପଣମାନଙ୍କୁ କେମିତି କରୁଛି ମୁଁ। ଆଗ ତ ଚୁଲିରେ ଆମେ ଭାତ ରାନ୍ଧିକି ନେଇଯାଇଥିଲୁ। ଏବେ ହବିଷ ଡାଲି ପାଇଁକା ପାଣି ଟପ୍ରେ, ଛୋଟ ଟପ୍ରେ ବସେଇଛି ମୁଁ। ହବିଷ ଡାଲି ପାଇଁ ପାଣି ଗରମ ଫୁଟିଲା ପରେ ମୁଗ ଧୋଇକି ଆଣିକି ପକେଇବି। ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ନଡ଼ିଆ କୋରା ଚାଲିଛି ଡାଲିରେ ପକେଇବା ପାଇଁକା। ମୁଗକୁ ପକେଇବା ପୂର୍ବରୁ ତାକୁ ମୁଁ ଭଲସେ ଗଡ଼େଇ ନେଉଛି। ଗଡ଼େଇ ନେଉଛି କାହିଁକି ନା ସେଥିରେ ଯେଉଁ ଗୋଡ଼ି ଥିବ ସେ ରହିଯିବ ଆଉ ଡାଲିରେ ଗୋଡ଼ି ରହିବନି। ପାଣି ଗରମ ହେଲା, ଫୁଟିଗଲା ପରେ ମୁଁ ତାକୁ ମୁଗ ପକେଇ ହେଇଛି। ଆଉ ଏ ଫେଣ ଗୁଡ଼ା ସବୁ କଢ଼ା ହେବ। ପାଣି ଫୁଟିଗଲା ପରେ, ଯେତେ ପାଣି ଫୁଟିବ ଏ ଫେଣ ଗୁଡ଼ାକ ଆପେ ଆପେ ବାହାରିବ। ତାକୁ ଆସ୍ତେ ଆସ୍ତେ ସବୁ କାଢ଼ିଦେବା। କାଢ଼ି ସାରିଲା ପରେ ପରିବାପତ୍ର ଯାହା ପକେଇବା କଥା ପକେଇବା। ବର୍ତ୍ତମାନ ନଡ଼ିଆ ଆମର କୋରା ହେଇଯାଇଛି। ଏବେ ପାଣି ଫୁଟିବା ଭିତରେ, ମାନେ ଯେତେବେଳେ ଆମର ପାଣି ଫୁଟୁଛି, ପାଣି ଫୁଟୁଛି ସେପଟେ ଗୋଟେ ମୁଁ ଅଦାକୁ ଛେଚି ଦେଉଛି। ଅଦା ଛେଚିକି ମୁଁ ଏଠି ଅଦା ରଖିଦେଇଛି, ଅଦା ନଡ଼ିଆକୁ। ଏପଟେ ଫୁଟିଲାଣି ଆମର, ଫୁଟିଲାଣି। ଦେଖ ଫେଣ କେମିତି ବଢ଼ିଆ ସୁନ୍ଦର ଭାବରେ ବାହାରି ପଡ଼ୁଛି। ଡାଲି ଫୁଟି ଫୁଟି ଆସିଲାଣି। ଡାଲି ତ ଫୁଟୁଛି ଭଲ ଭାବରେ। ତାପରେ ତାକୁ ଆମେ ଏଥିରେ ସାରୁ ପକେଇଦେବା। ସାରୁ ପକେଇ ସାରିଲା ପରେ ନଡ଼ିଆକୁ ସବୁ ପକେଇଦେବା। ସାରୁ ପକେଇବା କିଛି ସମୟ ପରେ ଆମେ ପକେଇଦେବା କଦଳୀ। କଦଳୀ ପକେଇ ସାରିଲା ପରେ ଲାଷ୍ଟକୁ ଅଦା କରିଦେବା, ଅଦା ପକେଇଦେବା। ସବୁକୁ ପକେଇ ସାରିଲା ପରେ ଆମେ ଏବେ ଥାଳି ଘୋଡ଼େଇଦେବା। ମଝିରେ ମଝିରେ ଥାଳି ତାକୁ କାଢ଼ିକି ଚଙ୍କି ମାରିଦେବା, କାଳେ ତଳେ ଲାଗିଯିବ, ତଳେ ଲାଗିଯିବାର ସମ୍ଭାବନା ଥାଏ। ଡାଲି ହେବାକୁ ଥିବ କିଛି ସମୟ, ତାକୁ ଆମେ ଓଉକୁ ପକାଇଦେବା। ଓଉ ଆଗରୁ ପକାଇଲେ ମୁଗ ସିଝିବନି, ତେଣୁ ଅଳ୍ପ ସମୟ ଥିବ ଓହ୍ଲେଇବାକୁ ଡାଲି, ତାକୁ ପକାଇଦେବା, ଓଉକୁ ପକାଇଦେବା। ହବିଷ ଡାଲି ହେବ, କେବଳ ଫୁଟିଆ ହେବନି, ଫୁଟଣ ଲଙ୍କା ଫଙ୍କା ତେଲ ଫେଲ କିଛି ପଡ଼ିବନି କି ହଳଦୀ ପଡ଼ିବନି, ଲୁଣ ସବୁ ପଡ଼ିବ ଯାହା ପକେଇବା କଥା, ମାନେ ସାରୁ ପଡ଼ିବ, ଅଦା, କଦଳୀ, ଓଉ ଏରା ସବୁ ପଡ଼ିବ, କିନ୍ତୁ ହଳଦୀ ପଡ଼ିବନି କି ଫୁଟିଆ ବି ହେବନି। ତାପରେ ଲାଷ୍ଟକୁ ଡାଲି ସରିଲା ପରେ ହେଉଛି ମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡକୁ ଜଷ୍ଟ ପକେଇକିରି ଖାଇବେ, ନହେଲେ ସେମିତି ଖିଆ ହେବ। ସଫା ଭାତ ଆଉ ହବିଷ ଡାଲି ଖାଇବାକୁ ହେଲେ କିନ୍ତୁ କଦଳୀ ପତ୍ରରେ ଖାଇବାର ମଜା ଅଲଗା। ତେଣୁ ନାନା ଆମର କଦଳୀ ପତ୍ର ତ କାଟିକି ଆଣିଛନ୍ତି, ଆଉ ବି କାଟିକି ଆଣିବେ, କାରଣ 10 11 ଜଣ 12 ଜଣ ଖଣ୍ଡେ ଖାଇବେ, ତେଣୁ ପାଇବେନି କଦଳୀ ପତ୍ର। ଇଏ 8 5 ଖଣ୍ଡ ଖଣ୍ଡେ ଏଇଠି 6 ଖଣ୍ଡ ଇଏ ହଉ। ଆଉ ଟିକେ ଦୂରକୁ କାଟୁନ, କାଟୁନ ଦୁଇଟା ହିଁ। ଦେଖନ୍ତୁ, ଡାଲି ବଢ଼ିଆ ଭାବରେ ଫୁଟି ଯାଇଛି, ଆଉ କଦଳୀ ସାରୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଡାଲି ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମର ରୋଷେଇ ସବୁ ସରିଯାଇଛି, ସଫା ଭାତ ହବିଷ ଡାଲି ହେଇଯାଇଛି। ସର୍ବପ୍ରଥମେ ଆମେ ହେଉଛି କଦଳୀପତ୍ର ପକାଇ ଧୁଆ ତ ହେଇଯାଇଛି। ତାପରେ ହେଉଛି ଆମେ ଧୋଇକି ତାପରେ କଦଳୀପତ୍ର ଟିକେ ପାଣି ଛିଞ୍ଚିଦେବା। ତାପରେ ହେଉଛି ଭଲ ଦେଖାଯିବା ପାଇଁକା ଟିକେ ସଜେଇଦେବା ଖାଲି କଦଳୀପତ୍ରଟିକୁ। ସଫା ଭାତକୁ ବାଢ଼ିଦେବା, ହବିଷ ଡାଲିକି ସଜେଇକି ଥୋଇଦେବା। ଆଉ ହବିଷ ଡାଲିରେ ଯେଉଁ ପଡ଼ିଥିବ ଓଉ ପଡ଼ିଥିବ, ତାକୁ ଅଲଗା ଲଙ୍କା ଲୁଣ ଚକଟିକି ତାକୁ ହେଉଛି ସଜେଇକି ରଖିବା। ଆଉ ସଫା ଭାତଟା ମନେ ଘିଅ, ଗୁଆ ଘିଅ ଗରମ କରିକି ଟିକେ ପକେଇକି ଖାଇବେ, ଆହୁରି ବହୁତ ବଢ଼ିଆ ଲାଗିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏମିତି କରି ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆପଣମାନଙ୍କର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବ। ଧନ୍ୟବାଦ।